ନମସ୍କାର, ଆପଣ ଶୁଣୁଛନ୍ତି ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ଶିବଶଙ୍କର ରାଓ। ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ମୁଖ୍ୟାଳୟରେ କାର୍ଯ୍ୟରତ ଯୋଗାଣ ଅଧିକାରୀ ଅନାଦି ଚରଣଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଅନାଦିଙ୍କ ଛତ୍ରପୁରରେ ଥିବା ଦ୍ୱିମହଲା ଘର, ଛତ୍ରପୁରର ରାମନଗରରେ ଅବସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ବ୍ରହ୍ମପୁରର ଖାରବେଳ ନଗରରେ ଅବସ୍ଥିତ ଦୁଇମହଲା କୋଠା, ରାଜଧାନୀର ଚନ୍ଦ୍ରଶେଖରପୁରଠାରେ ଥିବା ତାଙ୍କ ପୁଅ ସୌମ୍ୟରଞ୍ଜନ ବେହେରା ରହୁଥିବା ମା ରେସିଡେନ୍ସି ଓ ବାଲେଶ୍ୱର ଅଙ୍ଗାରଗଡ଼ିଆରେ ରହୁଥିବା ତାଙ୍କ ବଡ଼ ଝିଅ ଡକ୍ଟର ନିବେଦିତା ବେହେରାଙ୍କ ଆବାସିକ ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଓଡ଼ିଶାକୁ ଛୁଇଁଲା ମୌସୁମୀ ବାୟୁ। ଆଜି ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ ପରେ ପାଗ ଅନୁକୂଳ ନଥିବାରୁ ଆଗକୁ ବଢ଼ିପାରୁନଥିଲା ମୌସୁମୀ ବାୟୁ। ଏବେ ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ମୌସୁମୀ ଛୁଇଁଥିବାରୁ ଏହାର ପ୍ରଭାବରେ ଆଜିଠୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଶରେ 24 ଘଣ୍ଟାରେ 12,781 କୋଭିଡ୍ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,781 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 18 ଜଣ ମୃତ ରେକର୍ଡ କରାଯାଇଛି। 12,781 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସର୍ବମୋଟ ସଂକ୍ରମିତଙ୍କ ସଂଖ୍ୟା 4,33,09,473ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 5,24,873ରେ ପହଞ୍ଚିଛି। ଆଜି ପୁଣି ଜେରା ହେଲେ ରାହୁଲ। ଆଜି ଚତୁର୍ଥ ଥର ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ଏହାକୁ ନେଇ ଭୁବନେଶ୍ୱର ଇଡି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଇଡି ଅଫିସକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ 30ରୁ ଅଧିକ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। କେନ୍ଦ୍ର ସରକାର ଜାଣିଶୁଣି ମିଛ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ। ପିଜି ପାଇଁ ଜୁନ୍ 27ରୁ ଆବେଦନ। କମନ୍ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଏସ୍ଏମ୍ଏସ୍ ମାଧ୍ୟମରେ ଜୁନ୍ 27 ତାରିଖରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନର ଶେଷ ତାରିଖ ଜୁଲାଇ 12 ରହିଥିବା ବେଳେ ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ, ଯାହାର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଅଗଷ୍ଟ 25ରେ। ଅଗଷ୍ଟ 30 ସୁଦ୍ଧା ଚଏସ୍ ଫିଲିଂ ଓ ସେପ୍ଟେମ୍ବର 5ରେ ସିଟ୍ ଆଲଟମେଣ୍ଟ ହେବ ବୋଲି ସୂଚନା ମିଳିଛି। ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗ୍ନିବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି ଭାରତୀୟ ସେନାବାହିନୀ। ଏଥିପାଇଁ ଜୁଲାଇରୁ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଅଷ୍ଟମ ପାସ୍ ଏବଂ ଦଶମ ପାସ୍ କରିଥିବା ଯୁବକ ମଧ୍ୟ ଆବେଦନ କରିପାରିବେ। ତେବେ ନିଯୁକ୍ତି କେବଳ 4 ବର୍ଷ ପାଇଁ ଥିବାବେଳେ 4 ବର୍ଷ ପୂରଣ ହେବା ପରେ ମାତ୍ର 25% ଅଗ୍ନିବୀରଙ୍କୁ ଭାରତୀୟ ସେନାରେ ଭର୍ତ୍ତି ପାଇଁ ରଖାଯିବ। ସେମାନେ 25 ବର୍ଷ ପର୍ଯ୍ୟନ୍ତ ସେବା ପ୍ରଦାନ କରିପାରିବେ। ଅଗ୍ନିବୀର ଯୋଜନା ମାଧ୍ୟମରେ ନିଯୁକ୍ତି ପାଇଥିବା ଯବାନମାନଙ୍କୁ କୌଣସି ପେନ୍ସନ୍ କିମ୍ବା ଗ୍ରାଚୁଇଟି ମିଳିବ ନାହିଁ। ଆତ୍ମହତ୍ୟା କଲେ ଓଡ଼ିଆ ଟେଲିଭିଜନ ଅଭିନେତ୍ରୀ। ଓଡ଼ିଆ ଟେଲିଭିଜନ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ଗତକାଲି ରାତିରେ ନୟାପଲ୍ଲୀ ଗଦାସାହିସ୍ଥିତ ନିଜ ଘର ଫ୍ୟାନ୍ରେ ତାଙ୍କ ମୃତଦେହ ଝୁଲୁଥିବାର ଦେଖି ଘର ମାଲିକ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ନୟାପଲ୍ଲୀ ଥାନା ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ରଶ୍ମିଙ୍କ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା ଜଣାଯାଇଛି। ଏଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖାଯାଇଛି। ସେ କେମିତି କହିବି କହ ଟେଲିସିରିଆଲରେ ଅଭିନୟ କରୁଥିଲେ। ଆପଣ ଶୁଣୁଥିଲେ ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।